ଭଲସେ କହ, ଏଇଟା ଦେଖିକିରି କ୍ୟାମେରା କହ। ହଁ, ପ୍ରଜ୍ଞାନ ସାହୁ ସେ। ହଁ, ପି ପାଣି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦୟା, ଆଜିର ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆକ୍ୱାଗାର୍ଡ଼ କମ୍ପାନୀର ତାର ସର୍ଭିସ୍ କେମିତି ଦେଉଛି ଏବଂ ଆକ୍ୱାଗାର୍ଡ଼ ଇନହାନ୍ସ ଆପଣମାନଙ୍କର ପ୍ୟୁରିଫାଏ କେତେ ପରିମାଣର ପ୍ୟୁରିଫାଏ କରୁଛି, ତାର ପାଣିର ଟେଷ୍ଟ କେମିତି ଦେଉଛି, ଲାଇଭ୍ର ସହ ଆପଣମାନଙ୍କୁ ମୁଁ ଦେଖେଇବି। TDS କେତେ ପରିମାଣରେ ରହିବା କଥା, TDS କେତେ ରହିଲେ ଆମ ଦେହ ପାଇଁ ଭଲ, ତାର ସୌନ୍ଦର୍ଯ୍ୟ ଆକ୍ୱାଗାର୍ଡ଼ ଇନହାନ୍ସ କେମିତି ଦେଖାଯାଉଛି, ତାର କ୍ୱାଲିଟି କେମିତି ଅଛି, ତ ତାର ମେଟେରିଆଲ୍ ଯେଉଁ ଦେଇଛି, ତାର ଯେଉଁ ଦେଇଛି ତାର ମେଟେରିଆଲଟା, ତାର ମେଟେରିଆଲ୍ କେତେ ଷ୍ଟ୍ରଙ୍ଗ ଅଛି, କେତେ କ୍ୱାଲିଟି ଦେଇଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଜି କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋର ଚ୍ୟାନେଲ୍ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆକ୍ୱାଗାର୍ଡ଼ କମ୍ପାନୀ ତାର ସର୍ଭିସ୍ କେମିତି ଦେଉଛି, ଫାର୍ଷ୍ଟ କଥା ଆପଣଙ୍କୁ ମୁଁ କହିବି, ତାର ସର୍ଭିସ୍ ହେଲା ପୁରାପୁରି ଭେରି ଗୁଡ୍ ସର୍ଭିସ୍। ଆକ୍ୱାଗାର୍ଡ଼ ଯେଉଁଠି ବି ଆଣନ୍ତୁ, ଅନଲାଇନ୍ରେ ମଗାନ୍ତୁ କି କ୍ୟାଣ୍ଟିନ୍ରୁ ଆଣନ୍ତୁ କି ଦୋକାନରୁ ଆଣନ୍ତୁ, ଦୋକାନରୁ ଆଣିଲେ ତ ସେ ତାର ସେ କେମିତି ସେ ଫୋନ୍ ଫାନ୍ କରିକିରି କହିଦେଇପାରିବେ, ତାର ଏଜେଣ୍ଟ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ପଠାଇ ଦେଇପାରେ। ହେଲେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ, ଅନଲାଇନ୍ରେ କିଣିଲେ କି କ୍ୟାଣ୍ଟିନ୍ରୁ ଆଣିଲେ କି ଯେଉଁଠି ଆଣିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଗୋଟେ ଯେଉଁ ଏଠି ଯେଉଁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ନମ୍ବରଟା ଅଛି, ଏଇ ନମ୍ବରରେ ଆପଣମାନେ କଲ୍ କରିବେ। କଲ୍ କଲା ପରେ ଆପଣମାନଙ୍କୁ ଲଗ୍ଇନ୍ ଗୋଟେ କରିବେ। ସେ ଯେଉଁ ସେ ତାକୁ ଆପଣମାନେ ବି ଲଗ୍ଇନ୍ କଲେ ଭଲ କଥା, ନହେଲେ ସେ ସେଥିରେ ଯଦି କଲ୍ କରିବେ ଆପଣମାନେ, ସେ ଲଗ୍ଇନ୍ କରିଦେବ। ଆପଣଙ୍କ ଆଡ୍ରେସ୍ କେଉଁ ଜାଗା, କେଉଁ ଗାଁ, କେଉଁ ଜାଗାରେ ଆପଣମାନେ ସେ ଆପଣମାନଙ୍କୁ ଫୁଲ୍ ଆଡ୍ରେସ୍ ଦେଲା ପରେ ସେ ତାର ଏଜେଣ୍ଟକୁ ମେଲ୍ କରିଦେବ। ମେଲ୍ କରିଦେଲା ପରେ ସେ ଆପଣମାନଙ୍କୁ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କରିକିରି ଆପଣମାନଙ୍କୁ ଆସିକିରି ଘରେ ଆପଣମାନଙ୍କୁ କେବେ କେତେବେଳେ ସୁବିଧା କ'ଣ ସେ ପଚାରିଲା ପରେ ଆପଣମାନେ ଆସିକିରି ଘରେ ଆସିକିରି ସେ ଲଗେଇକିରି ଯିବ। ପଇସା ବିଲକୁଲ କି କିଛି ବି ନେବନି। ତ ଫ୍ରେଣ୍ଡସ୍, ତାର କ୍ୱାଲିଟି ଯେଉଁ ଅଛି ବହୁତ ବଢ଼ିଆ କ୍ୱାଲିଟି। ଅଲଗା ଯେଉଁ ଅଛି ୱାଟର ପ୍ୟୁରିଫାଏ, ଅଲଗା ପ୍ୟୁରିଫାଏ ମାନଙ୍କର ତୁଳନାରେ ତାର ମେଟେରିଆଲ୍ ଗୁଡ଼ାକ ଯେଉଁ ଅଛି ବହୁତ ବଢ଼ିଆ କ୍ୱାଲିଟି। ଆପଣମାନେ ବି ଟେଷ୍ଟ କରିଦେବେ। ମୁଁ ତ ଦୁଇ ତିନିଟା ମେସିନ୍ ଟ୍ରାଏ ମାରିଛି। ଟ୍ରାଏ ମାରିଲା ପରେ ବି ଆକ୍ୱାଗାର୍ଡ଼ କମ୍ପାନୀର ଯେଉଁ ବି ମେଟେରିଆଲ୍ ଆସୁଛି ପୁରାପୁରି ଭେରି ଭେରି ଷ୍ଟ୍ରଙ୍ଗ ଆଣ୍ଡ ଟିକେ କ୍ୱାଲିଟି ଅଛି ତାଙ୍କ ଅପେକ୍ଷାରୁ। ତ ଫ୍ରେଣ୍ଡ, ମୁଁ ଯେଉଁଟା ଦେଖିଛି, ଯେଉଁଟା ମୁଁ ଟ୍ରାଏଲ୍ ମାରିଛି, ମୋ ହିସାବରେ ମୁଁ କହିଦେଲି। ଆପଣମାନଙ୍କର ଇଚ୍ଛା ସେଟା କିଣିବେ ନ କିଣିବେ, ସେଟା ଆପଣମାନଙ୍କର ଇଚ୍ଛା। ଆପଣମାନେ ସେ ଜିନିଷଟା ଦେଖିକିରି ଆଣିବେ, ଯେଉଁଟା ଭଲ ଲାଗିଲା ସେଇଟା ଆପଣମାନେ କିଣିକିରି ଆଣିବେ। ତ ମୁଁ ଆପଣମାନଙ୍କୁ କହି ଗୋଟେ ସଜେସନ୍ ଦେଲି। କେଣ୍ଟ ଅଛି, ଲିପିୟର ଅଛି, ଆଉ କ'ଣ କ'ଣ ଯେଉଁ ଅଛି, ଯେଉଁ ଦୁଇ ତିନିଟା ମେସିନ୍ ମୁଁ ଟ୍ରାଏ କଲି। ଟ୍ରାଏଲ୍ କରିସାରିଲା ପରେ ଆକ୍ୱାଗାର୍ଡ଼ ମୋତେ ଭଲ ଲାଗିଲା ଇନହାନ୍ସର ଗୋଟେ, ମୁଁ ସେ ମେସିନ୍ଟା ଆଣିକିରି ଆପଣମାନଙ୍କୁ ମୁଁ ଲାଇଭ୍ ଦେଖାଇବି। ୱାଟର ପ୍ୟୁରିଫାଏ କେମିତି କରୁଛି, ପାଣିର ଟେଷ୍ଟ କେମିତି ଲାଗୁଛି, ଆପଣମାନଙ୍କୁ ମୁଁ ଲାଇଭ୍ରେ ଦେଖାଇବି। ତ ଫ୍ରେଣ୍ଡ, TDSର ଫୁଲ୍ ଫର୍ମ ହେଲା ଟୋଟାଲ୍ ଡିସଲ୍ଭ ସଲିଡ୍। ତ ଫ୍ରେଣ୍ଡ, ଯେଉଁ ପାଣିର ଯେଉଁ ଲୁଣି ପାଣିଟା ଯେଉଁ ରହୁଛି, ଯେଉଁ ହାର୍ଡ଼ନେସ୍ ରହୁଛି, ସେ ହାର୍ଡ଼ନେସ୍ଟା କେତେ ପରିମାଣରେ ରହିବା କଥା। ତ ଗୋଟେ ଯଦି ହେଲେ ମଣିଷ ପାଇଁ ଯଦି ମନେ କରନ୍ତୁ ଗୋଟେ ଯେଉଁ ଲୁଣି ଏରିଆ ଅଛି, ଆମର ଓଡ଼ିଶାରେ ଏତେ ପରିମାଣରେ ନାହିଁ, ତ ତଥାପି ଗୋଟେ ଗୋଟେ ଜାଗାରେ ବହୁତ ପରିମାଣରେ ଅଛି। ଆମର ଯେଉଁ ପାଣି ଅଛି, ଆମେ ଯେଉଁ ବୋରିଂ ପାଣିରେ ଆମେ ଲଗେଇଛୁ, ବୋରିଂ ପାଣିଟା ତାର ନର୍ମାଲ ପାଣି ଥିଲା 250ରୁ 300, 250ରୁ 300 ତାର ହାର୍ଡ଼ନେସ୍ଟା ଥିଲା। ତ ଆମେ TDS ଯେଉଁ ଅଛି, TDSଟା 100ରୁ 150 ଭିତରେ ରଖିବା କଥା। 100ରୁ 150 ଭିତରେ ଯଦି TDSଟା ରଖିବେ ଆପଣମାନେ, ଟୋଟାଲ ଡିସଲ୍ଭ ସଲିଡ୍ ଯେଉଁଟା, ଆପଣମାନଙ୍କୁ ପାଣିରେ ଟେଷ୍ଟ ଲାଗିବ। ତ ଆପଣମାନେ ବି ଜାଣିପାରିବେ। ଆଉ ଯେଉଁଟା ଟିକେ ଲୁଣିଆ ଅଂଶ ଥାଏ, ଟିକେ ହାର୍ଡ଼ନେସ୍ ବେଶୀ ପରିମାଣରେ ଥାଏ, 600, 700, 800 ବି ତାର ହାର୍ଡ଼ନେସ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ TDSଟା 80ରୁ 80 ବି ଆପଣମାନେ 80 85 ରଖିଲେ ବି ହେବ। ପୁରାପୁରି କଣ୍ଟ୍ରୋଲ କରିକି 100ରେ ହେବନି, କାରଣ ଯେଉଁ ଆପଣମାନଙ୍କର ଟ୍ୟାପ୍ ଯେଉଁ ଥାଏ, ପାଣିର ପ୍ରେସର ଯେଉଁ ହୁଏ, ପ୍ରେସରଟା ହୁଏ, ପ୍ରେସର ଯଦି ଅଧିକା ପରିମାଣରେ ଥିବ, ଲୋ ହାଇ ଲୋ ହାଇ ଟିକେ ହେଉଥିବ, 10-20% ଏପଟ ସେପଟ ହେଉଥିବ, ତ ଆପଣମାନେ 80ରୁ ଉପରକୁ ବି ଆପଣମାନେ ରଖିପାରିବେ। ତ ଆପଣ ମୁଁ ତ ମୋର ଯେଉଁ ଅଛି 85, 90 ଏମିତି ହେଉଛି ଯେଉଁ ପରସେଣ୍ଟେଜ୍ ଅଛି। ପାଣି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ମୁଁ ପିଇକିରି ଦେଖେଇବି। ତ ଆପଣମାନେ 100ରୁ 150 ଭିତରେ ରଖିଲେ ବି ଭଲ, ଆମ ଦେହ ପ୍ରତି ବି ଭଲ, ଟେଷ୍ଟ ବି ଆପଣମାନଙ୍କୁ ପାଣିଟା ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ମୁଁ ଲାଇଭ୍ରେ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏହା ବ୍ୟତୀତ ଯଦି ଆଉ କ'ଣ ଯଦି ଜାଣିବାର ଅଛି, ତ ଆପଣମାନେ କମେଣ୍ଟସରେ ଜରୁର ଜଣାନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ଜରୁର ଦେବି, ଆପଣମାନଙ୍କୁ ସାହାଯ୍ୟ ଜରୁର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ମୁଁ ଲାଇଭ୍ ଦେଖୁଛି ପାଣିର ଟେଷ୍ଟର କ୍ୱାଲିଟି କେମିତି ଅଛି। ଆଉ ତ ମେସିନ୍ର ଯେଉଁ ଅଛି, ମୁଁ ଆପଣମାନଙ୍କୁ ଯେତିକି ଯେଉଁ ଇନଷ୍ଟଲ୍ କରିଛି, ଇନଷ୍ଟଲେସନ୍ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଉ ଆପଣମାନଙ୍କୁ ପାଣିଟା ଟେଷ୍ଟ କେମିତି ଲାଗୁଛି। ତ ଆପଣଙ୍କୁ ମୁଁ ଲାଇଭ୍ ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ସେ ଆକ୍ୱାଗାର୍ଡ଼। ଆକ୍ୱାଗାର୍ଡ଼ଟା ଏଇଟା ସବୁ ତାର କଭରଟା। ତ ମୁଁ ତ ଅଲରେଡ଼ି ଇନଷ୍ଟଲେସନ୍ କରିଦେଇ ସାରିଛି ଘରରେ। ଆଉ ମୁଁ ମୋର ଇନଷ୍ଟଲେସନ୍ କରିବାର 5-6 ଦିନ ହେଇଗଲାଣି। 5-6 ଦିନ ପରେ ଭିଡ଼ିଓଟା ବନାଉଛି, କାରଣ କେମିତି ଲାଗୁଛି କ'ଣ ତା ଦେଖିକିରି ମୁଁ ଭିଡ଼ିଓଟା ବନେଇବି ବୋଲି ମୁଁ ଚାହିଁଥିଲି, ନହେଲେ ତ ଆଗରୁ ମୁଁ ବନେଇ ପାରିଥାନ୍ତି। ତ ଦେଖନ୍ତୁ, ଏଇଟା କଭର ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖାଇ ଦେଉଛି। ତାପରେ ଯେଉଁଠି ଜାଗାରେ ଇନଷ୍ଟଲେସନ୍ କରିଛି, ସେ ଜାଗାକୁ ନେଇକରି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଆପଣମାନଙ୍କୁ କିଛି ଚିନ୍ତା କରିବାର ନାହିଁ। ତ ଦେଖନ୍ତୁ, ଏଠି ଅଛି ଇନହାନ୍ସ ଲେଖାହେଇଛି। ଦେଖନ୍ତୁ, RO plus UV plus MTDS। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ମିନେରାଲ ଗାର୍ଡ଼ ଲେଖା ହେଇଛି, mineral guard plus active copper। ଏଠି ଦେଖନ୍ତୁ, ସବୁ ଟୋଟାଲ୍ ଜିନିଷ ଆପଣମାନେ ପଢ଼ିକି ତାର ଦେଖନ୍ତୁ, ଏଠି ବି ଲେଖା ହେଇଛି enhance RO UV plus MTDS smart integration। ତାର ଇଣ୍ଡିକେସନ୍ ଗୁଡ଼ାକ ଦେଇଛି, ତାର କ'ଣ କ'ଣ କରିବ, ସ୍ମାର୍ଟ ଅଟୋ ଫିଲ୍ କ'ଣ କ'ଣ ତାର ଦେଇଛି ସବୁ ଏଗୁଡ଼ାକ କେମିତି କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଲେ ଗୋଟେ ଲେଖା ହେଇଛି କଲ୍ ହେଲ୍ପଲାଇନ୍ ବୋଲିକି, 18602661177। ଏଥିରେ ଆପଣମାନେ କଲ୍ କରିବେ। କଲ୍ କରିକିରି ସେ କଲ୍ କଲା ପରେ ସେ ଆପଣମାନଙ୍କୁ ପଚାରିବ ଆଡ୍ରେସ୍। ଆପଣମାନଙ୍କ ପୁରା ଫୁଲ୍ ଆଡ୍ରେସ୍ ପଚାରିଲା ପରେ ସେ ତା'ର ମେଲ୍ ଦେଇଦେବ। ଯେଉଁ ଏରିଆରେ ଆପଣମାନେ ଥିବେ, ସେ ଏରିଆର କୌଣସି ତା'ର ଏଜେଣ୍ଟକୁ ଗୋଟେ ମେଲ୍ କରିଦେଲା ପରେ ସେ ଆପଣମାନଙ୍କୁ କଲ୍ କରିବ। ଆପଣମାନେ ରିସିଭ୍ କରିକି କହିବେ। ଆପଣମାନେ ଯେବେ କହିବେ, ତ ଆପଣମାନଙ୍କ ଯେବେ ସୁବିଧା ହେବ, ସେ ଆସିକିରି ଆପଣଙ୍କ ଘରୁ ଇନଷ୍ଟଲେସନ୍ କରିକିରି ଆପଣମାନଙ୍କର ଆକ୍ୱାଗାର୍ଡ଼ ଯିବ। ଏଥିରେ ଯେଉଁ ସର୍ଭିସ୍ ଦେଇଛି ଆପଣମାନଙ୍କୁ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯଦି କୌଣସି ଖରାପ ହେଲା କି କୌଣସି ପ୍ରୋବ୍ଲେମ୍ ହେଲା, ଗୋଟେ ବର୍ଷ ପୁରା ଫ୍ରି ସର୍ଭିସ୍। ସେ ଆସିକିରି ସଜାଡ଼ିକିରି ଯିବ। ଆପଣଙ୍କୁ କିଛି ପଇସା ଦିଆ ପଡ଼ିବନି କି ମାଗିବନି ବି ସେ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରାଇସ୍ଟା ଅଛି 19,499 ଟଙ୍କା। ବାହାରେ କେତେ କ'ଣ ଡିସକାଉଣ୍ଟ ହେବ ମୁଁ ଜାଣିନି। ବାକି ମୁଁ କ୍ୟାଣ୍ଟିନ୍ ଆଣିଥିଲି, ମୋତେ ପଡ଼ିଥିଲା 14,400 କେତେ, ମୋତେ ଭଲରେ ମନେ ପଡ଼ୁନି। ତ 15,000 ଭିତରେ ଏକା ପଡ଼ିଥିଲା। ତ ଫ୍ରେଣ୍ଡ, ଯେଉଁ ଆପଣମାନଙ୍କୁ ମୁଁ ଭିଡ଼ିଓଟା ଦେଖେଇଥିଲି, ସେଇଟା ଓନ୍ଲି କଭର୍ ଥିଲା। କଭର୍ରେ କ'ଣ କ'ଣ ଫିଚର୍ ଅଛି ମୁଁ ଦେଖାଉଥିଲି, କାରଣ ମୁଁ ଇନଷ୍ଟଲେସନ୍ କରିସାରିଲା ପରେ 4-5 ଦିନ ପରେ ମୁଁ ଭିଡ଼ିଓଟା ବନେଇଛି। ତା'ର ଫିଚର୍ସ ଦେଖିକିରି, ତା'ର କ୍ୱାଲିଟି ଦେଖିକି, ତା'ର ୱାଟର୍ ପ୍ୟୁରିଫାଏ ଦେଖିକିରି ମୁଁ ଭିଡ଼ିଓଟା ବନେଇଛି। ତ ଦେଖନ୍ତୁ, ଏଇଟା ହେଲା ମୋର ଘର। ଘରରେ ମୁଁ ଯେଉଁ ଇନଷ୍ଟଲେସନ୍ କରିଛି, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁରା, ଦେଖନ୍ତୁ, ଏଠି ଲେଖା ହେଇଛି ଆକ୍ଟିଭ୍ କପର୍ ବୋଲିକି। କେଡ଼େ ସୁନ୍ଦର ଲାଗୁଛି ଛୋଟିଆଟେ ହେଇକିରି, ବହୁତ ବହୁତ କ୍ୟୁଟ୍ ବି ଲାଗୁଛି ଦେଖିବା ପାଇଁ। ଆପଣମାନେ ଖୁସି ହେଇଯିବେ ଦେଖିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ପିକ୍ଚର ଦେଖୁଛନ୍ତି, ଯେତେ ସୁନ୍ଦର ଦେଖାଯାଉଛି, ତାର କାମ ବି ସେମିତି ସୁନ୍ଦର ଏକା। ତ ଆପଣମାନଙ୍କୁ ମୁଁ ଟ୍ରାଏଲ୍ କରିକି ଦେଖାଉଛି ତାର ପାଣିର ଟେଷ୍ଟ କେମିତି ଲାଗୁଛି। ଆପଣ ଚାଲନ୍ତୁ, ପାଣି ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଆକ୍ୱାଗାର୍ଡ଼ ଇନହାନ୍ସ ଯେଉଁ ମୁଁ ଇନଷ୍ଟଲେସନ୍ କରିଛି, ଯେଉଁ ୟୁଜ୍ କରୁଛି, ଯେଉଁ ବ୍ୟବହାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଦୁଇଟା ଗ୍ଲାସ୍ ପାଣି ଆଣିଛି। ଦୁଇଟା ଗ୍ଲାସ୍ ପାଣି ଭିତରେ ଏଇଟା ହେଉଛି ନର୍ମାଲ୍ ପାଣିଟା, ଏଇଟା ହେଉଛି ଆକ୍ୱାଗାର୍ଡ଼ ପାଣିଟା। ତ ଆମ ପାଖରେ ବର୍ତ୍ତମାନ ତ ମେସିନ୍ କିଛି ନାହିଁ ପାଣି ଟେଷ୍ଟ କରିବା ପାଇଁ। ମୁଁ ଗୋଟେ ଛୋଟ ଛୁଆକୁ, ମୋ ବେଟା ଯେଉଁ ଅଛି, ଯେଉଁ ତାକୁ 2.5 ବର୍ଷ 3 ବର୍ଷ ହେଉଛି, ତାଙ୍କୁ ମୁଁ କହିବି ପିଇବା ପାଇଁ, ଆପଣମାନଙ୍କ ସାମ୍ନାରେ କହିବି। ତ ସେ କେଉଁ ପାଣିର ଟେଷ୍ଟ ଲାଗିଲା ଆପଣମାନଙ୍କୁ ମୁଁ ସାମ୍ନାରେ କହି, ମୁଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି, ଏଇଟା ହେଉଛି ଆକ୍ୱାଗାର୍ଡ଼ ପାଣି, ଏଇଟା ହେଉଛି ନର୍ମାଲ୍ ପାଣିଟା। ତାଙ୍କୁ ମୁଁ ଆପଣଙ୍କ କ୍ୟାମେରା ସାମ୍ନାରେ ପଚାରିବି କେଉଁ ପାଣିରେ ଟେଷ୍ଟ ଲାଗୁଛି। ସେ କେମିତି କହୁଛି ଜାଣିପାରୁଛି କି ନା ଦେଖିବା। ଏ ବେଟା ଆସ, ତାକୁ ଡାକୁଛି। ହଁ, ଯା ସେଠି ବସ୍। ହଁ ଶୁଣ, ଏ ଯେଉଁ ଦୁଇଟା ଗ୍ଲାସ୍ ପାଣି ଅଛି, ପାଣି ତୁ ପାଣି ପିଇବୁ ଦୁଇଟା ଗ୍ଲାସ୍ର ଅଧା ଅଧା। ପିଇ ସାରିଲା ପରେ ମୋତେ କହିବୁ ଯେ କେଉଁ ପାଣିଟା ଟେଷ୍ଟ ଲାଗୁଛି। ହଁ, ପିଇ ତ ପାଣି, ପାଣି ପିଇ, ଦୁଇ ଗ୍ଲାସ୍ରୁ ଅଧା ଅଧା ପିଇ। ହଁ, ତୋର ନାଁଟା ପହିଲା କହ ତ, କାଣା ଯେ? ଭଲସେ କହ, ଏଇଟା ଦେଖିକିରି କ୍ୟାମେରା କହ। ହଁ, ପ୍ରଜ୍ଞାନ ସାହୁ ସେ। ହଁ, ପିଇ ପାଣି। ହଁ, ସେ ପିଉଛି। ଏ କେନ୍ ପାଣିଟା ଟେଷ୍ଟ ଲାଗୁଛି ଜାଣିପାରିଲୁ? ହଉ କହ ତ, କେନ୍ ପାଣିଟା ଭଲ ଲାଗୁଛେ? ଦେଖିଲେ ଆପଣମାନେ, ସେଟା ହେଉଛି ଆକ୍ୱାଗାର୍ଡ଼ ପାଣି। ଆପଣମାନଙ୍କୁ ମୁଇଁ ଆଗରୁ ବି କହିଦେଇଥିଲି। ସେ ଛୋଟ ଛୁଆ ହେଲେ ବି ସେ ଜାଣିପାରୁଛି। ଅବଭିୟସଲି ସେ ପାଣିଟା ବହୁତ ଟେଷ୍ଟ ହିଁ ଲାଗୁଛି। ସେଇଟା ମୋ ପାଣିଟା ଅଛି, ପରସେଣ୍ଟେଜ ଅଛି 85ରୁ 90 ଯେଉଁ TDS ରଖାଯାଇଛି। ଆପଣମାନେ ବି 100ରୁ 150 ଭିତରେ ଆପଣମାନେ TDS ରଖିପାରିବେ। ତ ଆପଣମାନଙ୍କ ପାଣି ଅନୁଯାୟୀ ସେ ଜିନିଷଟା ହେଇପାରିବ। ଯେଉଁ ହାର୍ଡ଼ନେସ୍ ଆମ ପାଣିରେ ବେଶୀ କମ୍ ଅଛି, 250ରୁ 280 ନା 300 ଭିତରେ ଏକା TDS ଆମର ଅଛି, ପାଣି ଟେଷ୍ଟ କରାହେଇଥିଲା। ତ ଫ୍ରେଣ୍ଡସ୍, ଆମେ ଯେଉଁଠି ରହୁଛୁ ସେଇ ଜାଗାରେ ପାଣିର ଯେଉଁ ନର୍ମାଲ୍ ପାଣିର ହାର୍ଡ଼ନେସ୍ଟା ବହୁତ କମ୍ ଅଛି। ମିନିମମ୍ ଆମର 250ରୁ 300 ପାଖାପାଖି ହାର୍ଡ଼ନେସ୍ ଅଛି। ତ ଯଦି ପାଣିର ହାର୍ଡ଼ନେସ୍ ଅଧିକା ଥିବ, ମେସିନ୍ ବେଶୀ ଜଲ୍ଦି ଖରାପ ହେବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ତ ସେମିତି ଏକା ଅଧିକା କେଉଁଠି ନାହିଁ, ହାର୍ଡ଼ନେସ୍ ବେଶୀ ନଥିବ ମୁଁ ଯାହା ଆଶା କରୁଛି। ଏ ପୁରୀ ଏରିଆ, ବାଲେଶ୍ୱର, ଗଞ୍ଜାମ ଏ ଏରିଆରେ ଟିକେ ଥାଇପାରେ ଟିକେ ଲୁଣି ଅଂଶ, ବାରିପଦା ଏରିଆ ବି ଟିକେ ଥାଏ। ତ ଫ୍ରେଣ୍ଡ, ଯେତେ ହାର୍ଡ଼ନେସ୍ ଥିଲେ ବି କିଛି ଅସୁବିଧା ହେବନି, ବଢ଼ିଆ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ମୁଁ ଏତିକିରେ ଫିନିଶ୍ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଜୟ ହିନ୍ଦ, ଜୟ ଭାରତ।